ନମସ୍କାର, ମୁଁ ସଞ୍ଜନା ମହାରଣା। ମୋତେ ଆଜି କଳିଙ୍ଗ ଟିଭି ତରଫରୁ ଗୋଟିଏ ଦିନର ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ଏବଂ ଏହାର କର୍ମକର୍ତ୍ତାମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ପ୍ରୋଜେକ୍ଟ ହାଇସ୍କୁଲ ରେଙ୍ଗାଳି ବିଦ୍ୟାଳୟରେ। ଏଠାରେ ଛାତ୍ରଛାତ୍ରୀ ତ ବହୁତ ଅଛନ୍ତି, କିନ୍ତୁ ଏଠାରେ ଶିକ୍ଷକ ହେଉଛନ୍ତି ଜଣେ ମାତ୍ର, ଯିଏକି 6-7 ମାସ ପରେ ରିଟାୟାର୍ଡ କରିଯିବେ। ତେଣୁ ଏହି ବିଦ୍ୟାଳୟ ଏବେ ମୃତ୍ୟୁ ଶଯ୍ୟା ଆଡ଼କୁ ଗତି କରୁଛି। ତେଣୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ କିଭଳି ଭାବରେ ପାଠ ପଢ଼ୁଛନ୍ତି, ଆସନ୍ତୁ ବିଦ୍ୟାଳୟ ଭିତରକୁ ଯାଇ କିଛି ଜଣକୁ ପଚାରି ବୁଝିବା ଏବଂ ବୁଲି ଦେଖିବା।
ଆମ ସ୍କୁଲରେ ଜଣେ ଟିଚର୍ ଅଛନ୍ତି, ସେ ରିଟାୟାର୍ଡ଼ ହେଇଯିବେ। ଆମ ସ୍କୁଲରେ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକ ଯିବା ପରେ ଆମ ସ୍କୁଲରେ ଶିକ୍ଷକ ସଂଖ୍ୟା ଶୂନ୍ୟ ହୋଇଯିବେ। ବର୍ତ୍ତମାନ ଶିକ୍ଷକ ଯିବା ପରେ ମଧ୍ୟ ନୂତନ ଶିକ୍ଷକ ଆସୁନାହାନ୍ତି। ତେବେ ଆମେ ପାଠ ପଢ଼ିବୁ କିପରି?
6, 7, 8ର ପଢ଼ାପଢ଼ି ଠିକ୍ ହେଉଛି, ବଟ୍ ଆମର ନବମ ଦଶମର ଟିଚର୍ ନଥିବାରୁ ମାନେ ବହୁତ ଅସୁବିଧା ହେଉଛି। ତାଙ୍କର ସବଜେକ୍ଟ ଟିଚର୍ ନାହିଁ। ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଆନ୍ତା ଏ ସ୍କୁଲଟା ତ ବହୁତ ଭଲ ହୁଅନ୍ତା। ଯଦି ଆମର ଏଜୁକେସନ୍ରୁ ଶିକ୍ଷକ ଆସନ୍ତେ ହାଇସ୍କୁଲ ପାଇଁ, ତ ଆମର ପଢ଼ାପଢ଼ି ଭଲ ହୁଅନ୍ତା। ସେଥିପାଇଁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ସେ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ।
ବର୍ତ୍ତମାନ ଆମର ଏଇ ଅଞ୍ଚଳବାସୀର ଗୋଟେ ଡିମାଣ୍ଡ, ଏଠି ସବୁ ପ୍ରକାର ଭିଟି ଅଛି, ଯେଉଁଟାକି ଏରିଆ ନେଲେ 282 ପ୍ଲଟ୍ ନମ୍ବରରେ କମ୍ ସେ କମ୍ 5-7 ଏକର ଜାଗା ଏଇ ଅଛି। ତେଣୁ ଆମେ ଅଞ୍ଚଳର ଦାବି କରୁଛୁ, ଏଇ ଶିକ୍ଷାନୁଷ୍ଠାନଟି ଯଦି ଶିକ୍ଷା ଲାଇନ୍ଟି ଚାଲିଯାଆନ୍ତା, ତାହେଲେ ଏଇ ଶିକ୍ଷାନୁଷ୍ଠାନଟି ଉତ୍ତମ ଭାବରେ ଗଢ଼ି ଉଠିବା ସହିତ ଟିଚର ବି ଅଭାବ ଆଉ ଦେଖାଦିଅନ୍ତା।
ଯେତେବେଳେ ଡ୍ୟାମ୍ କାମ ଚାଲିଥିଲା, ସେତେବେଳେ ଏଠାରେ 15ରୁ 20 ଜଣ ଶିକ୍ଷକ ଥିଲେ ଓ 1000ରୁ 1200 ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଏଠାରେ ଏକମାତ୍ର ଜଣେ ହିଁ ଶିକ୍ଷକ ଅଛନ୍ତି, ଯିଏକି ଆଉ 7-8 ମାସ ପରେ ଅବସର ନେବେ। ଏହି ସ୍କୁଲର ଭବିଷ୍ୟତ ଅନ୍ଧାରକୁ ଯାଉଅଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହି ସ୍କୁଲଟିକୁ ଶିକ୍ଷାକୁ ନେଇ ଶିକ୍ଷକ ପୁନର୍ନିଯୁକ୍ତି କରନ୍ତୁ।
ପ୍ରଧାନ ଶିକ୍ଷକ ବାରିକି ସାର୍ ରିଟାୟାର୍ଡ଼ ହେବେ, ତାହେଲେ ଆମ ପିଲାମାନେ ପାଠ କେଉଁଠି ପଢ଼ିବେ? ପ୍ରୋଜେକ୍ଟ ତ ହାଇସ୍କୁଲ ଭାଙ୍ଗିଯିବ, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ଆଉ ଅନୁରୋଧ କରୁଛୁ ଆମେ, ଗଭର୍ଣ୍ଣମେଣ୍ଟରୁ ମାଷ୍ଟର ଆସନ୍ତୁ, ଏଇଠି ପ୍ରୋଜେକ୍ଟ ହାଇସ୍କୁଲରେ ଶିକ୍ଷକ ହୁଅନ୍ତୁ।
ଏ ଅଞ୍ଚଳର ଜନସାଧାରଣ ଏବଂ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବେହେରା ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ପିଟିସନ୍ ଦେଇଥିଲେ ଏବଂ ବିଦ୍ୟାଳୟଟି ଉଚ୍ଚଶିକ୍ଷା ଡାଇରେକ୍ଟରଙ୍କ ଦ୍ୱାରା ସମସ୍ତ ପ୍ରକାର ତଦନ୍ତ ସରିଯାଇଛି। ବର୍ତ୍ତମାନ ଏହା ଏଜୁକେସନ୍ ଜଏଣ୍ଟ ସେକ୍ରେଟାରୀଙ୍କ ପାଖରେ ଫାଇଲଟି ପଡ଼ିଛି। ବିଦ୍ୟାଳୟଟି ଅତି ଶୀଘ୍ର ଯଦି ଶିକ୍ଷା ବିଭାଗକୁ ହସ୍ତାନ୍ତର ହୁଏ, ବହୁତ ଭଲ ହୁଅନ୍ତା।
ତେବେ ଏହି ବିଦ୍ୟାଳୟର ସ୍ଥିତି କିପରି ଆମେ ପଚାରି ବୁଝିଲେ ଏବଂ ବୁଲି ଦେଖିଲେ। କଣିହାଁ ଅନୁଗୁଳର ରିପୋର୍ଟର ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ସଞ୍ଜନା ମହାରଣା।